प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦ୍ଧାତା ସଦ୍ଗୁରୁସ୍ତଂ ନମସ୍ତୁତେ। ଜଗତ ଜନନୀ ମା ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ବଡ଼ଦା, ଆଜିର ଭରସା ପରମ ପୂଜ୍ୟପାଦ ପ୍ରଧାନ ଆଚାର୍ଯ୍ୟ ଦେବ ପ୍ରଧାନ ଆଚାର୍ଯ୍ୟ ଦେବଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରିବାର ସଙ୍ଗେ ସଙ୍ଗେ ବରେଣ୍ୟ ପରିଚାଳକ ମହୋଦୟ ଏବଂ ଯୋଡ଼ି ହୋଇଥିବା ଅନ୍ୟତମ ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ଅଧ୍ୱର୍ଯ୍ୟୁ ଦେବ, ଯାଜକ ଦେବ, ସତୀର୍ଥ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସମସ୍ତଙ୍କ ହୃଦୟରେ ପରମ ପିତା ବିରାଜମାନ କରିଥିବାରୁ ସମସ୍ତଙ୍କ ଆନ୍ତରିକ ଭଲ ପାଇବା ଜଣାଏ, ଜୟଗୁରୁ ଜଣାଏ ଏବଂ ଆଜିର ଯେଉଁମାନେ ଭୋଗଦାତା ସେମାନଙ୍କର ମଙ୍ଗଳାର୍ଥେ ପରମ ପିତାଙ୍କ ନିକଟରେ ଆଉଥରେ କୃତଜ୍ଞତାର ସହିତ ପ୍ରଣାମ ନିବେଦନ କରେ। ଆଜିର ଏ ଯୋଉ ସତ୍ସଙ୍ଗ କାର୍ଯ୍ୟକ୍ରମଟି ଖୁବ ସୁନ୍ଦର ଭାବରେ ମନୋଜ୍ଞ ହେଇଛି। ଏ ଯୋଉ ଭାବମୟ କୀର୍ତ୍ତନ ଆମକୁ ବହୁତ ଉର୍ଦ୍ଧ୍ୱକୁ ନେଇଛି। ସେଇଥିରେ ଗୋଟେ ପଦ ସେମାନେ ଘୋଷା କରୁଥିଲେ, ନାମ କରିବାର କଥା, ସଦ୍ଗୁରୁ ଶରଣାପନ୍ନ ହବାର କଥା ଏବଂ ସଦ୍ଗୁରୁ ସତ୍ସଙ୍ଗ ଭିତରେ ଦେଇ ଜୀବନ ପୂର୍ଣ୍ଣାଙ୍ଗ ହୁଏ। ସେ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଜି ଠାକୁରଙ୍କର ଆବିର୍ଭାବ। ଶାସ୍ତ୍ର କହୁଛି ପୂର୍ଣ୍ଣମିଦಂ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସମସ୍ତଙ୍କୁ ପୂର୍ଣ୍ଣ କରିବାର ହଉଛି ପୁରୁଷୋତ୍ତମଙ୍କର ବିଶ୍ୱତ୍ୱ। ତ ସେ ପୂର୍ଣ୍ଣ କରିବା ଲାଗି ଆଜି ଠାକୁର ଆସିଲେ ଏବଂ କହୁଛନ୍ତି আমি এসেছে মানুষ কি ଦେବତା করার ଜନ୍ୟ, ମଣିଷକୁ ମୁଁ ଦେବତା କରିଦେବି। ଦେବତାର ଅର୍ଥ ହଉଛି, ଠାକୁର କହୁଛନ୍ତି ଦେବତା ଅଛି ଦୀପ ଧାତୁରୁ ଆସିଛି। ଦୀପ ଧାତୁର ଅର୍ଥ ହଉଛି ଦୀପ୍ତିମାନତା। ଦୀପ୍ତିମାନତାର ଅର୍ଥ ହଉଛି ଔଜ୍ଜଲ୍ୟତା। ଏଇ ଯୋଉ ଯାହା ଭିତରେ ଗୋଟେ ଔଜ୍ଜଲ୍ୟ ଫୁଟି ଉଠେ ସେ ଗୋଟେ ଦେବତା ତୁଲ୍ୟ ବ୍ୟକ୍ତି। ତେଣୁ ଭାଗବତରେ ବି ଆଗରୁ ସୂଚନା ଦିଆଯାଇଛି, କାରଣ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଦେହରେ ଯୋଉ ଦିବ୍ୟ ଜ୍ଞାନ ଅଛି, ସେ ଦୀପ୍ତି କଥା ଲେଖା ହେଇଛି। ସେ ଦିବ୍ୟ ଜ୍ଞାନ ଦୀପ ଧାତୁରୁ ଆସିଛି, ସେ ଦୀପ୍ତିମାନତା ଅଛି। କିନ୍ତୁ ସଦ୍ଗୁରୁଙ୍କର ଶରଣାପନ୍ନ ହେବାର ଭିତର ଦେଇ ଏବଂ ତାଙ୍କର ଏଇ ଜୀବନୀୟ ମନ୍ତ୍ର ଜପ କରିବାର ଭିତର ଦେଇ, ସଂଘର୍ଷ ହେବା ଭିତର ଦେଇ ଉଜ୍ଜ୍ୱଲ୍ୟତା ଫୁଟି ଉଠେ। ତେଣୁ ହର ଘାଟ ମେ ହରି ହାୟ गिरिसुत में ज्योति ସଦ୍ଗୁରୁ ଚକମକି ବିନା कैसे ପ୍ରକଟ ହୋତି। ସନ୍ଥ କହିଛନ୍ତି ସଦ୍ଗୁରୁ ରୂପଙ୍କର ଚକମକିରେ ଘର୍ଷଣ ନହେଲେ ସେ ଜ୍ୟୋତି କେବେ ବାହାରେ ନାହିଁ। ତେଣୁ ଆଜି ପରମ ଦୟାଲ ଅବତାରୀ ପୁରୁଷ ଦୟା କରି ଆମ୍ଭମାନଙ୍କ କଲ୍ୟାଣାର୍ଥେ ମାନବ ଜୀବନର ସୁରକ୍ଷା ନିମନ୍ତେ ଆଜି ସେ ଧରାବତରଣ କରିଛନ୍ତି ଏବଂ ତାଙ୍କର ଏକମାତ୍ର ସ୍ୱହସ୍ତ ଲିଖିତ ସତ୍ୟାନୁସରଣର ଗ୍ରନ୍ଥରେ ଲେଖିଦେଲେ ଯେ ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ ନାମ ମନନ କର ଏବଂ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚିତ ଭାବରେ କହୁଛି ତୁମର ଉନ୍ନତି ପାଇଁ ଭାବିବାକୁ ହେବ ନାହିଁ, ଉନ୍ନତି ହେବ, ଅର୍ଥାତ୍ ସେ ଦୀପ୍ତିମାନତାଟା ପ୍ରକାଶିତ ହେବ। ତେଣୁ ସେ ପ୍ରକାଶିତ ହେଲା ବେଳେ ଠାକୁର କହୁଛନ୍ତି ଅନ୍ୟକୁ ମୁଗ୍ଧ କରିବାକୁ ହେଲେ ନିଜେ ସମ୍ପୂର୍ଣ୍ଣ ରୂପେ ମୁଗ୍ଧ ହୁଅ। ପରିଚାଳକ ମହୋଦୟ କହୁଥିଲେ ଏବଂ ଏଇ ନିଜେ ମୁଗ୍ଧ ହବାର କଥା କହିଛନ୍ତି। ଏଇ ନିଜେ ମୁଗ୍ଧ ହବାଟା ମୋର ମନେ ପଡେ ଯୁଗାଚାର୍ଯ୍ୟ ଶ୍ରୀ ବଡ଼ଦାଙ୍କର କଥା। ଶ୍ରୀ ଶ୍ରୀ ବଡ଼ଦା ତାଙ୍କର ପ୍ରିୟ ପୁତ୍ର ଠାକୁର ଯାହା କହୁଥିଲେ ଅନ୍ୟ କାହାକୁ କିଏ ପାଳନ କରୁ ବା ନ କରୁ କିନ୍ତୁ ନିଜେ କରୁଥିଲେ। ଯେତେବେଳେ ଠାକୁର କହୁଛନ୍ତି ସତ୍ୟାନୁସରଣ କଥା ପ୍ରସଙ୍ଗ ପଡିଛି, ସତ୍ୟାନୁସରଣ ଲେଖା ହେଇଛି କାହା ପାଇଁ? ଠାକୁର ପଚାରିଛନ୍ତି ଆବେଗ ଭରେ କାହା ପାଇଁ? ଯେଉଁମାନେ ସ୍ୱ ସ୍ୱ ଚିନ୍ତାଧାରା ନେଇକି ଉପସ୍ଥାପନ କଲେ, କିନ୍ତୁ ସେଇ ସ୍ୱ ସ୍ୱ ଚିନ୍ତାଧାରା ଜନିତ ଉତ୍ତରଟି ଠାକୁରଙ୍କର ପସନ୍ଦ ହେଲା ନାହିଁ। ତେଣୁ କହିଲେ ଏ ବଡ଼ଖୋକା ଉପଯୁକ୍ତ ଉତ୍ତର ଦିତେ ପାରେ। ବଡ଼ଦାଙ୍କୁ ଯେତେବେଳେ ଡକା ହୁଏ, ବଡ଼ଦା ଆସିଗଲେ, ଆଣ୍ଠୁ ମାଡ଼ିକି ବସିଲେ, ବିନମ୍ରତା ସହିତ ହାତ ଯୋଡ଼ି କହିଲେ, ବାବା ମତେ ଏଇ ଅସମୟରେ ଆପଣ କାହିଁକି ଡାକିଲେ? ସେତେବେଳେ ଠାକୁର କହିଲେ, ବଡ଼ଖା ଦେଖ ତ, ଏ ଯେଉଁ ସତ୍ୟାନୁସରଣ ମୁଁ ଲେଖିଛି କାହା ପାଇଁ? ବଡ଼ଦା ହଠାତ୍ କହୁଛନ୍ତି আমার ଜନ୍ୟେ, ମୋର ପାଇଁ। ଏଇ ଯୋଉ ମୋର ପାଇଁ କହିଦେଲା ପରେ ଠାକୁର ବହୁତ ଖୁସି ହେଇଗଲେ। ଉପଯୁକ୍ତ ଉତ୍ତର। ସେ ଯୋଉ ବୁଦ୍ଧିମାନତା, ଶ୍ରୀକୃଷ୍ଣ କହୁଛନ୍ତି ଦଦାମି ବୁଦ୍ଧି ଯୋଗಂ ଯେନ ମାମ ଉପଯାନ୍ତି ତେ, ମୁଁ ବୁଦ୍ଧି ଯୋଗଟି ପ୍ରଦାନ କରେ, ଯୋଉ ବୁଦ୍ଧି ବଳରେ ମଣିଷ ନିଜର ବ୍ୟକ୍ତିତ୍ୱର ବିକାଶ କରିପାରେ। ଆଜି ସେ ବ୍ୟକ୍ତିତ୍ୱର ବିକାଶ କରି ରଖିଦେଲେ, ବଡ଼ଦାଙ୍କୁ ରଖିଦେଇଗଲେ ଠାକୁର। କାରଣ ଯେତେବେଳେ ଅବତାରୀ ପୁରୁଷ ଆସନ୍ତି, ସେ କେବଳ ଏକାକୀ ଆସନ୍ତି ନାହିଁ, ତାଙ୍କର ଲୀଳାକୁ ପୂର୍ଣ୍ଣ କରିବା ପାଇଁ ଏବଂ ମଣିଷ ପାଖରେ ସବୁଦିନ ପାଇଁ ଉଦାହରଣ ହେଇ ରହିବା ଲାଗି ତାଙ୍କର ପାର୍ଷଦ ମାନଙ୍କୁ ବି ନେଇ ଆସନ୍ତି। ଆସିଥିଲେ ଯୋଗମାୟା ସ୍ୱୟଂ, ଯିଏ ତାଙ୍କର ସହଧର୍ମିଣୀ ହେଇକି ଆସିଥିଲେ, ତାଙ୍କ ଲୀଳା ପୂର୍ଣ୍ଣ ଭାବରେ ସମାହିତ କରିଦେଲେ, ସୁମଧୁର ଦାମ୍ପତ୍ୟ ଜୀବନ। ବର୍ତ୍ତମାନ ସମାଜ ଯେଭଳି ଭାବରେ ଆଗେଇ ଚାଲିଛି, କେବଳ ସ୍ୱାର୍ଥ, କେବଳ ହୀନମାନ୍ୟତା, ପରଶ୍ରୀ କାତରତା ଏବଂ ପଦ ପଦବୀ ମାନ ମର୍ଯ୍ୟାଦା ପଛରେ ଚାଲିଛି। ଆପଣମାନେ ପତ୍ର ଦେଖିଥିବେ ଆଜି ଏଇ ହିଂସାତ୍ମକ ଏବଂ ରକ୍ତ ସଂଘର୍ଷ ଏଇଟା ଚାଲୁଛି। ୟାର ଭିତରେ ମଣିଷ ସମାଜ ଦିଗ୍ଦର୍ଶନ ପାଇବେ, ଆଲୋକର ସନ୍ଧାନ ପାଇବେ, ନିଜର ଜୀବନକୁ ସଜାଡ଼ି ନେବେ, ପାରସ୍ପରିକତା ବଢିବ, ରୋଗ ଶୋକ ଗ୍ରହ ଦୋଷ ଯାହା ଅଛି ସବୁ ଦୂର ହେବ, ସୁସ୍ଥ ମଣିଷ ରୂପାନ୍ତରିତ ହେଇପାରିବେ। ଏବଂ ସେଥିପାଇଁ ଏଇଟା ହିଁ ଏକମାତ୍ର ମାର୍ଗ, ସଦ୍ଗୁରୁ ଶରଣାପନ୍ନ ହବାଟା ଛଡା ଆଉ ଗତ୍ୟନ୍ତର ନାହିଁ। ତେବେ ମୋର ଗୋଟେ ମହାଭାରତର ଘଟଣା ମନେ ପଡେ। ଯେତେବେଳେ ମହାଭାରତ ଯୁଦ୍ଧର ଅବସାନ ଘଟିଛି, ସେତେବେଳେ ଯୁଧିଷ୍ଠିର ହଉଛନ୍ତି ନିଷ୍କଣ୍ଟକ, ଅଜାତ ଶତ୍ରୁ, ଆଉ କେହି ନାହିଁ, ରାଜ୍ୟ ଶାସନ କରୁଛନ୍ତି। ତାଙ୍କର ଅନୁଜ ସ୍ୱୟଂ ଅର୍ଜୁନ କହୁଛନ୍ତି, ଅଗ୍ରଜ, ମତେ ଟିକେ ଅନୁମତି ଦିଅ, ମୁଁ ଟିକେ ତୀର୍ଥ ଭ୍ରମଣରେ ବୁଲି ଆସେ। ଅଗ୍ରଜ ଅନୁମତି ଦେଲେ। କୃଷ୍ଣ ଉପସ୍ଥିତ ଅଛନ୍ତି, ସେ କହୁଛନ୍ତି, ସଖା, ମୁଁ ଟିକେ ବି ତୁମ ସାଙ୍ଗରେ ଯିବି। କିନ୍ତୁ ଅର୍ଜୁନ ବାରଣ କଲେ, କାରଣ ବର୍ତ୍ତମାନ ଯୁଦ୍ଧର ବିଭୀଷିକା ନାହିଁ ବା କୌଣସି ଆନ୍ଦୋଳନ ବି ନାହିଁ, ବର୍ତ୍ତମାନ ଶାନ୍ତ ପରିବେଶ। ଏ ଶାନ୍ତ ପରିବେଶରେ କୃଷ୍ଣଙ୍କର ଆବଶ୍ୟକତା ନାହିଁ। ତେଣୁ ସେ ବାରଣ କରିଦେଲେ। କୃଷ୍ଣ ବଡ଼ ଦୁଃଖିତ ହେଲେ ଏବଂ ତାପରେ କହିଲେ, ସଖା, ଠିକ ଅଛି, ଆପଣ ଯଦି ଯିବେ ଯାଆନ୍ତୁ, କିନ୍ତୁ ଯେତେ ଦରକାର ପଡ଼ିବ ନା ମତେ ଟିକେ ସ୍ମରଣ କରିବ, ମୁଁ ଉପସ୍ଥିତ ହେଇଯିବି, ସାହାଯ୍ୟ ବି କରିବି। ଏଇଟା ହଉଛି ଅବତାରୀ ପୁରୁଷଙ୍କର ସ୍ୱଭାବ। ସେ କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ୍ୟା ପ୍ରଣଶ୍ୟତି, ମୋର ଭକ୍ତର କେତେବେଳେ ବିନାଶ ହୁଏ ନାହିଁ, ମୋ ଭକ୍ତର କେତେବେଳେ ଅସୁବିଧା ହୁଏ ନାହିଁ, ମୁଁ ଉପସ୍ଥିତ ଥାଏ। ଅବତାରୀ ପୁରୁଷ ଦୃଢ଼ କଣ୍ଠରେ କହନ୍ତି। ଅର୍ଜୁନ ଯେତେବେଳେ ଗଲେ ତୀର୍ଥ ଭ୍ରମଣରେ, ବୁଲି ବୁଲି ଶେଷରେ ପହଞ୍ଚିଗଲେ ଯକ୍ଷପୁରରେ। ଯକ୍ଷପୁରରେ ପହଞ୍ଚିଲା ପରେ ଯକ୍ଷରାଜ ତାଙ୍କୁ ଦେଖି ପାଛୋଟି ନେଲେ, ଧନ୍ୟ ଧନ୍ୟ ହେଇଗଲେ, କୃତକୃତ୍ୟ ହେଇଗଲେ। କାରଣ ଜୀବନରେ ତାଙ୍କ ବହୁତ ଆଶା ଥିଲା କୃଷ୍ଣଙ୍କୁ ଦର୍ଶନ କରିବେ ନର ଶରୀରରେ, କିନ୍ତୁ ହେଇପାରିଲା ନାହିଁ। ତେଣୁ ଚିନ୍ତା କରୁଛନ୍ତି, ମତେ କୃଷ୍ଣଙ୍କୁ ଜୀବନ ଦେଖିପାରିଲି ନାହିଁ, ଅର୍ଜୁନଙ୍କୁ ହେଲେ ଦେଖିଲି, ତାଙ୍କର ଭକ୍ତଙ୍କୁ ଦେଖିଲି। କାରଣ କୃଷ୍ଣଙ୍କୁ ଦର୍ଶନ କରିବା ଯାହା, ଅର୍ଜୁନଙ୍କୁ ଦର୍ଶନ କରିବା ତାହା। କାରଣ ଇଏ ହଉଛନ୍ତି ଦ୍ୱିତୀୟ କୃଷ୍ଣ, ଟଙ୍କାରେ ପାକ ସେ ପାକ, ଠିକ ଅଛି, ମୁଁ ଦର୍ଶନ କରିଦେଲି। ଏଇଟା ନିଜକୁ ନିଜ ମନକୁ ସାନ୍ତ୍ୱନା ଦେଲେ। ଆଉ ତାପରେ ତାଙ୍କୁ ପାଛୋଟି ନେଲେ, ରାଜଦରବାର ରଖିଲେ ଆଉ କହୁଛନ୍ତି, ହେ ଅର୍ଜୁନ, ମୋର କେତୋଟି ଉପାଦେୟ ପ୍ରଶ୍ନ ଅଛି, ଆପଣ ଟିକେ ଉତ୍ତର ଦେବେ। ଆଉ ଯଦି ଉତ୍ତର ନ ଦେଇପାରିବେ, ଏଇଠୁ ମୁଁ ଛାଡ଼ିବି ନାହିଁ। ଛାତ ଉପରକୁ ନେଇଗଲେ ଏବଂ କହୁଛନ୍ତି, ଦେଖ ଦେଖ ଅର୍ଜୁନ, ଏଇ ଯୋଉ ତୁମେ ଉତ୍ତର ଦିଗକୁ ଦେଖ, ସବୁ ଲୋକମାନେ କଣ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ପାଣି ଭିତରେ ଅଛନ୍ତି, ତଣ୍ଟିଏ ପାଣିରେ ଅଛନ୍ତି ଏବଂ ଜଳଂ ଦେହି ଜଳଂ ଦେହି ଜଳଂ ଦେହି ବୋଲି ଚିତ୍କାର କରୁଛନ୍ତି। ୟାର ଅର୍ଥ ମୁଁ ବୁଝିପାରୁନି, ଆଉ ତୁମେ ବୁଝେଇଦେଲେ ଛାଡ଼ିବି, ନହେଲେ ଛାଡ଼ିବି। ବଡ଼ କିଂକର୍ତ୍ତବ୍ୟ ଅବସ୍ଥାରେ, ବିମୂଢ଼ ଅବସ୍ଥାରେ ପଡ଼ିଗଲେ ଅର୍ଜୁନ। କାରଣ ଶ୍ରୀକୃଷ୍ଣ ଥିଲେ ଅର୍ଜୁନ ପୂର୍ଣ୍ଣମିଦମ ପୂର୍ଣ୍ଣମିଦମ, ଆଉ କୃଷ୍ଣ ନଥିଲେ ଶୂନ୍ୟମିଦମ ଶୂନ୍ୟମିଦମ। କାରଣ ଏକମେବା ଦ୍ୱିତୀୟମ ଶରଣମ, ଏକ ଏବଂ ଅଦ୍ୱିତୀୟଙ୍କୁ ଧରିଛି ସଦା ସର୍ବଦା ପୂର୍ଣ୍ଣ ଥାଏ, ତାଙ୍କୁ ଛାଡ଼ିଦେଲା ପରେ ଜୀବନ ଶୂନ୍ୟ ହେଇଯାଏ।
ଅର୍ଜୁନ ତାପରେ ବଡ଼ କିଂକର୍ତ୍ତବ୍ୟ ବିମୂଢ଼ ହୋଇ, ଅନନ୍ୟପାୟ ହୋଇ, ଅଭାବ ପରିଶ୍ରାନ୍ତ ମନ ଏଇ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ ନତୁ ବା କରେ ନାହିଁ। ଅସୁବିଧାରେ ପଡ଼ିଲେ ଆମେ ପୁରୁଷୋତ୍ତମକୁ ଡାକୁ। ତାପରେ ଯେତେବେଳେ ଡାକୁଛନ୍ତି, ସ୍ୱୟଂ କୃଷ୍ଣ ବି ଉପସ୍ଥିତ ହେଇଗଲେ। ଆଉ କଣ ସଖା, କଣ ଅସୁବିଧାରେ ପଡ଼ିଲ କୁହ, ମତେ କହିଦିଅ ସଖା। ଏଇ ଯୋଉ ଉତ୍ତର ଦିଗରେ ଲୋକମାନେ ପାଣିରେ ଅଛନ୍ତି, ଜଳଂ ଦେହି ଜଳଂ ଦେହି କହୁଛନ୍ତି ପାଣି ଭିତରେ ଥାଇକିରି, ତାର ଅର୍ଥ କଣ? ମତେ ଯକ୍ଷରାଜ ପଚାରୁଛନ୍ତି, ସେ ଉତ୍ତର ନଦେଲେ ମତେ ଛାଡ଼ିବେ ନାହିଁ। କୃଷ୍ଣ କହୁଛନ୍ତି, ଠିକ ଅଛି ସଖା, ତ କହିଦିଅ ତାଙ୍କୁ ଯେ ଆଗାମୀ ଯୁଗରେ ଲୋକମାନେ ସେଭଳି ପ୍ରାଚୁର୍ଯ୍ୟ ଭିତରେ ଥିବେ, ଅର୍ଥ ଭିତରେ ଥିବେ, ସବୁ ଭିତରେ ଥାଇକିରି ବି ତାଙ୍କର ତୃଷା ମେଣ୍ଟିବ ନାହିଁ। ଆହୁରି ସେ କହୁଥିବେ, ଆହୁରି ପଇସା ହଉ, ପଇସା ହଉ, ସମ୍ପତ୍ତି ହଉ, ସମ୍ପତ୍ତି ହଉ, ୟା ଚିନ୍ତା କରୁଥିବେ ଏବଂ ସେଥିପାଇଁ ଆଉ କିଛି ଦେଖିବେ ନାହିଁ, କେବଳ ପଇସା, ଆଉ ଚିନ୍ତା ଥିବ କେବଳ ପଇସା, ନା ସ୍ନେହ ମମତା, ନା ପ୍ରୀତି ଆକର୍ଷଣ, ନା ଭଲ ପାଇବା, କିଛି ଥିବ ନାହିଁ। ତେବେ ଏଇଟା ହଉଛି ଆଗାମୀ ଯୁଗର ଲକ୍ଷଣ, କହିଦିଅ। ଅର୍ଜୁନ କହିଦେଲେ, ଯକ୍ଷରାଜ ତୃପ୍ତ ହେଲେ। ଆଉ ଗୋଟେ ପ୍ରଶ୍ନ ଅଛି ପୁଣି, ସେ ଦେଖାଉଛନ୍ତି ପୂର୍ବ ଦିଗ ଦେଖ ଅର୍ଜୁନ, ସମଗ୍ର ପୃଥିବୀ ଅନ୍ଧକାର ଏବଂ ତା ଭିତରେ ଗୋଟେ ଜ୍ୟୋତି ଆସୁଛି ଅନ୍ଧକାର ଭିତରେ, ସେ ଜ୍ୟୋତିର ତାତ୍ପର୍ଯ୍ୟ କଣ? ପୁଣି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରେରଣା ଦେଇ କହୁଛନ୍ତି, କହିଦିଅ ସଖା, ଆଗାମୀ ଯୁଗରେ ଚତୁର୍ଦିଗ କେବଳ ହାହାକାର, ଅନ୍ଧକାର। ସେ ଅନ୍ଧକାର ଭିତରେ ମଣିଷ ଯେତେବେଳେ ଥଳକୂଳ ପାଉନଥିବ, ସେ ବିଷୟାସକ୍ତରେ ମତ୍ତ ରହିଥିବ, ସେତେବେଳେ ଏଇ ଆଗାମୀ ଯୁଗରେ ଅବତାରୀ ପୁରୁଷଙ୍କର ଆବିର୍ଭାବ ଘଟିବ ଫେର ଆଉ ଥରେ। ଏବଂ ଯେତେବେଳେ ଆସିବେ ଅବତାରୀ ପୁରୁଷ, ସେ ହଉଛନ୍ତି ସେ ଜ୍ୟୋତି, ଏବଂ ତାଙ୍କୁ ପ୍ରାପ୍ତ କରିବା ହଉଛି ଜୀବନର ଲକ୍ଷ୍ୟ। ଏବଂ ମଣିଷ ଯେତେବେଳେ ତାଙ୍କୁ ପାଇଯାଏ, ଜୀବନଟା ଆଲୋକିତ ହେଇଯାଏ। ସେ ଜ୍ୟୋତିରେ ନିଜେ ନିଜେ ସେ ଜ୍ୟୋତିରେ ବିଭାସିତ ହୋଇ ଉଦ୍ଭାସିତ ହୁଏ ଏବଂ ସେ ଦୀପ୍ତିମାନତା ଲାଭ କରେ। ସେ ଆଗାମୀ ଯୁଗରେ ଅବତାରୀ ପୁରୁଷଙ୍କର ଆଗମନ ଯିଏ ପ୍ରାପ୍ତ କରେ, ସେହି ଆନନ୍ଦରେ ଆଲୋକରେ ବିଚରଣ କରେ। ତେବେ ଏଇ କଥାଟି କହିଦିଅ। କହିଦେଲା ପରେ ଯକ୍ଷରାଜ ତୃପ୍ତ ହେଲେ। ମୋର କହିବାର ଉଦ୍ଦେଶ୍ୟ ହଉଛି, ଆଜି ସେ ଜ୍ୟୋତି ପହଞ୍ଚି ଯାଇଛନ୍ତି ଏବଂ ଆମେ ବହୁ ଭାଗ୍ୟବାନ। ସେ ଜନ୍ମ ଜନ୍ମାନ୍ତର ସାଧନା ଯୋଉଟା କହୁଥିଲେ, ବର୍ତ୍ତମାନ କୋରସରେ ଗାଉଥିଲେ, ସେ ଜନ୍ମ ଜନ୍ମାନ୍ତର ସାଧନା ଫଳରେ ହଉ, ସୌଭାଗ୍ୟ ବଳରେ ହଉ ବା ଯାହା ବି ହଉ ନା କାହିଁକି, ଆମେ ସେ ଜ୍ୟୋତି ପାଖରେ ଆଜି ପହଞ୍ଚି ଯାଇଛେ। ଆଉ ସେ ଜ୍ୟୋତି ସେ ଆଜି ଆହ୍ୱାନ ଦଉଛନ୍ତି, ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରା, ହେ ଅମୃତର ପୁତ୍ର ସର୍ବଦେବଗଣ ଶୁଣ। ଆଜି ପୁରୁଷୋତ୍ତମଙ୍କର ଆଗମନ ଘଟିଛି। ସେ କେବଳ ଏକା ଆସିନାହାନ୍ତି, ମଣିଷ ଜୀବନ ଯାହା କଲେ ସୁଗମ ହେଇପାରିବ ତାର ବିଧାନ ଦେଇ ଦେଇଛନ୍ତି, ଯୋଜନ ଦେଇଛନ୍ତି, ଯାଜନ ଦେଇଛନ୍ତି, ଇଷ୍ଟଭୃତି ବି ଦେଇଛନ୍ତି ଏବଂ ସଦାଚାର ଦେଇଛନ୍ତି, ସ୍ୱସ୍ଥନ ଦେଇଛନ୍ତି, ପଞ୍ଚନୀତି ଦେଇ ଦେଇଛନ୍ତି। ସେ ପଞ୍ଚନୀତି ଯେତେବେଳେ ଦେଇ ଦେଇଛନ୍ତି, ସେ ପଞ୍ଚନୀତିର ପାଳନ ଅଳ୍ପରେ ହେଉ ବା ବିସ୍ତାରିତ ଭାବରେ ହେଉ, ଆମେ ପୂର୍ଣ୍ଣାଙ୍ଗ ଭାବରେ କହି ପାଳନ କରୁଛେ ବୋଇଲେ କହିଲେ ମିଥ୍ୟା ହେଇଯିବ, କାରଣ ଏଇଟା ଜନ୍ମ ଜନ୍ମାନ୍ତର ସାଧନା। ଏଇ ଶ୍ରୀକୃଷ୍ଣ ସେଥିପାଇଁ କହିଲେ, ସ୍ୱଳ୍ପମପି ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଟିକେ ଟିକେ ଧର୍ମ କଲେ ତା ଭିତରୁ ମହାଭୟରୁ ମଧ୍ୟ ରକ୍ଷା ପାଇଯାଏ। ତେଣୁ ଆମେ ଏଇ ଯୋଉ ସାଧନା କରିଛେ, ଯୋଜନ ଯାଜନ ଇଷ୍ଟବୃତ୍ତି, ମୋର ଚିନ୍ତା ହୁଏ, ମୋର ମନେ ପଡେ, ମୋର ଭାବନା ଜାତ ହୁଏ, ଏଇ ଯୋଉ ଯୋଜନ ଯାଜନ ଇଷ୍ଟବୃତ୍ତି ହୁଏତ ମୁଁ 10% କରିପାରୁଛି ନାହିଁ ସନ୍ଦେହ। ତେବେ ଆଜି ସତୀଶ ଚନ୍ଦ୍ର ଗୋସ୍ୱାମୀ ଯିଏକି ତତ୍କାଳୀନ ଥିଲେ, ଠାକୁରଙ୍କର ମୂଳରେ 5000 ତାଙ୍କ ଶିଷ୍ୟର ଗୁରୁ ଥିଲେ, କିନ୍ତୁ ପୁରୁଷୋତ୍ତମଙ୍କର ସନ୍ଧାନ ପାଇଗଲା ପରେ ନିଜେ ଦୀକ୍ଷିତ ହେଲେ ଏବଂ ଠାକୁରଙ୍କର ଆଶୀର୍ବାଦ କ୍ରମେ ରୀତିର ପବିତ୍ର ପାଞ୍ଜା ଗ୍ରହଣ କରି ସେମାନଙ୍କୁ ସତ୍ମନ୍ତ୍ରରେ ଆଉ ଥରେ ମନ୍ତ୍ରିତ କରିଦେଲେ ଏବଂ ସତ୍ସଙ୍ଗର କାୟା ବୃଦ୍ଧି ଲାଭ କଲା ପରେ ସେଇ ମହାମାନବଙ୍କର ଯେତେବେଳେ ମହାପ୍ରାଣ ହେଇଯାଏ, ସେ ମହାନ ଆତ୍ମା ଠାକୁରଙ୍କୁ ଜଣାଉଛି, ସତୀଶ ଚନ୍ଦ୍ର ଗୋସ୍ୱାମୀଙ୍କର ସେ ଆତ୍ମା, ହେ ଦୟାଲ ମତେ ଜନ୍ମ ଦିଅ, ମୁଁ ଯୋଉଠି ମୋର କାମ ଶେଷ କରିଛି ମୁଁ ସେଇଠି ଆରମ୍ଭ କରିବି, କାରଣ ଆପଣଙ୍କର ସେ ଯୋଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତନ ସଦାଚାର ମୋର ଜୀବନ ପୂର୍ଣ୍ଣ ହେଇପାରେ ନାହିଁ, ଆହୁରି କରିବି, ଆଉ ମତେ ଜନ୍ମ ଦିଅ। ଆଉ ସେଇଭଳି ପୁଣ୍ୟାତ୍ମାଙ୍କୁ ଠାକୁର ଦୁଃଖ ପ୍ରକାଶ କରୁଛନ୍ତି, ହେ ପୁଣ୍ୟାତ୍ମା, ମୁଁ ଆପଣଙ୍କୁ ଜନ୍ମ ଦେବା ଭଳି ଦାମ୍ପତ୍ୟ ଜୀବନ ଦେଖିବାକୁ ପାଉନାହିଁ। ସେଇଭଳି ଦାମ୍ପତ୍ୟ ଜୀବନ ପ୍ରାପ୍ତ ହେଲେ ଜନ୍ମ ଅବଶ୍ୟ ହବ। ଦୁଃଖ ପ୍ରକାଶ କରୁଛନ୍ତି ସ୍ୱୟଂ ଅବତାରୀ ପୁରୁଷ। ଆଜି କିଏ କିଭଳି ଭାବରେ ସେ ଦେବମାନବ ଗୁଡ଼ିକ ଜନ୍ମ ହେବେ। ଠାକୁର କହୁଛନ୍ତି ମଣିଷ ତିଆରି କରିବାଟା ଏତେ ସହଜ ନୁହେଁ, ଜନ୍ମ ଦେବାଟା ଭାରି ସହଜ। ସେ ଜନ୍ମ ଦେବାକୁ ହେଲେ ଦାମ୍ପତ୍ୟ ଜୀବନ ଏକାନ୍ତ ଆବଶ୍ୟକ। ସେ ଦାମ୍ପତ୍ୟ ଜୀବନ ଠାକୁର କାହାକୁ କାହା ଉପଦେଶ ଦେଲେ ବା ନଦେଲେ ସେ ଭିନ୍ନ କଥା, ଉପଦେଶ ଦେବାଟା ଠାକୁରଙ୍କ ପାଖରେ ଦେଖାଯାଏ ନାହିଁ, ଏ ଆଚରଣ କରନ୍ତି। ସେଇଟା ହଉଛି ପୁରୁଷୋତ୍ତମଙ୍କର, ଅବତାରୀ ପୁରୁଷଙ୍କର ଲକ୍ଷଣ। ତେଣୁ କରି କରାଉଥାଏ ମୋହି, ମୋ ବିନୁ ଆନ ଗତି ନାହିଁ, କରନ୍ତି ଏବଂ କରାନ୍ତି। ଦାମ୍ପତ୍ୟ ଜୀବନ ଗ୍ରହଣ କରିଦେଲେ ଏବଂ ବଡ଼ମାଙ୍କୁ ନେଇକି ଆସିଲେ। ଲୋକମାନଙ୍କ ଆଗରେ କହୁଛନ୍ତି ଯେ ବଡ଼ ବୋଉ, ତୁମେ ଯାହାକୁ ନାରୀ ବୋଲି ଦେଖୁଛ ସେ କେବଳ ନାରୀ ନୁହେଁ, ସେ ମହିଳା ନୁହେଁ, ସ୍ୱୟଂ ଯୋଗମାୟା। ଏଇ ଯୋଉ ଘଟଣା ଘଟିବାର ଏ କଥା କହିବା ଅବ୍ୟବହିତ ପୂର୍ବରୁ ଜଣେ ଭଦ୍ର ବ୍ୟକ୍ତି ଆସି କହୁଛନ୍ତି, ଦୟାଲ, ମୋର ସ୍ତ୍ରୀ ଅନ୍ତଃସତ୍ତ୍ୱା ଥିଲେ ଏବଂ ଯେତେବେଳେ ତାଙ୍କର ସେ ପ୍ରସୂତି ସମୟ ଆସିଯାଇଛି, ଯନ୍ତ୍ରଣା, ଭୀଷଣ ଯନ୍ତ୍ରଣା, ଏବଂ ତାରି ଭିତରେ ବଡ଼ମାଙ୍କୁ ଡାକୁଛନ୍ତି, ବଡ଼ ବୋଉ, ବଡ଼ମା ନ ଆସିଥିଲେ ମୋର ସ୍ତ୍ରୀଙ୍କର ଜୀବନ କଣ ହେଇଥାନ୍ତା କହିହେବ ନାହିଁ, ସେ କଷ୍ଟ ପାଇଲେ ନାହିଁ, ବଡ଼ମା ଥିଲେ ବୋଲି ରକ୍ଷା ପାଇଗଲେ। ଯେଉଁମାନେ ଉପସ୍ଥିତ ଥିଲେ ସେ ତା ମୁହଁକୁ ଦେଖୁଛି, ତା ମୁହଁକୁ ଦେଖୁଛି, କାରଣ ବଡ଼ମା ତ ସେଇଠି ଥିଲେ, ଆଶ୍ରମରେ ଥିଲେ। କିନ୍ତୁ ଭଦ୍ର ବ୍ୟକ୍ତି କହୁଛି କାଲି ଆମ ଘରକୁ ଯାଇଥିଲେ, ବଡ଼ମା ତ କୋଉଠିକି ଯାଇନାହାନ୍ତି। ଏଇ କଥା ଏପଟ ସେପଟ ଦେଖିଲା ବେଳେ ଠାକୁର ତାର ପରିଚୟ ଦଉଛନ୍ତି, ହଁ ବଡ଼ ବୋଉ ସବୁ ପାରେ, ବଡ଼ ବୋଉ ପାରେ। ଆଉ ତାପରେ କହୁଛନ୍ତି, ଯାହାକୁ ତୁମେ ନାରୀ ଦେହ ଦେଇ ଜନ୍ମଗ୍ରହଣ କରିଥିବା ଦେଖୁଛ, ନାରୀ ବୋଲି ଦେଖୁଛ, ମହିଳା ବୋଲି ଦେଖୁଛ, ସାଧାରଣ ଚର୍ମ ଚକ୍ଷୁରେ ସେ ସାଧାରଣ ମହିଳା ନୁହନ୍ତି, ସ୍ୱୟଂ ସେ ଯୋଗମାୟା। ପୁରୁଷୋତ୍ତମଙ୍କୁ ପୂର୍ଣ୍ଣ କରିବା ଲାଗି, ତାଙ୍କ କାର୍ଯ୍ୟକୁ ଆହୁରି ଆଗେଇ ନେବା ଲାଗି ଆଜି ତାଙ୍କର ମାନବୀୟ ରୂପ। ତେଣୁ ତୁମ ଠାକୁର ଯଦି ନାରୀ ଦେହ ନେଇ ଜନ୍ମଗ୍ରହଣ କରିଥାନ୍ତେ, ଯୋଉ ରୂପ ହେଇଥାନ୍ତା, ସେଇଟା ହଉଛନ୍ତି ସେ ବଡ଼ ବୋଉ। ଆହୁରି କହୁଛନ୍ତି ଠାକୁର ବଡ଼ ବୋଉଙ୍କୁ ଲକ୍ଷ୍ୟ କରି, ବଡ଼ ବୋଉ, ମୁଁ ତୁମକୁ କଣ ପତିଭକ୍ତି ଶିକ୍ଷା ଦେବି, ବରଂ ମୋର ହାତ ଧରି ତୁମ ଅନେକ ଦୂର ପର୍ଯ୍ୟନ୍ତ ନେଇଯାଅ, ତୁମେ ନଥିଲେ ମୋର ଲୋକ ଜୀବନ ନିରୁଦ୍ବେଗ ହେଇନଥାନ୍ତା। ଏ ହଉଛି ତାଙ୍କର ଦାମ୍ପତ୍ୟ ଜୀବନ। ଏଇ ମଧୁମୟ ଦାମ୍ପତ୍ୟ ଜୀବନ ଭିତରେ ଠାକୁର କହୁଛନ୍ତି, ଯଦି ସଦା ସର୍ବଦା ଦାମ୍ପତ୍ୟ ଜୀବନ ଭିତରେ ମଧୁରତା ପୂରି ରହିଥାଏ, ମଧୁରମ ମଧୁରମ ସର୍ବତ୍ର ମଧୁରମ, ଯଦି ଏଇଟା ଥାଏ ତାହେଲେ ବହୁ ସମାଜର ଉପକାର ହୁଏ, ଦାମ୍ପତ୍ୟ ଜୀବନର ସାର୍ଥକତା ହେଇଯାଏ, ଦେଶ ଧନ୍ୟ ଧନ୍ୟ ହେଇଯାଏ। ସେଇଟା ହଉଛି ସୁସନ୍ତାନ ଆନୟନ ହୁଏ। ତେଣୁ ବଡ଼ଦାଙ୍କ ଭଳି ଯୋଗାଚାର୍ଯ୍ୟ ଧରାବତରଣ କଲେ ଏବଂ ମାଙ୍କର ଶ୍ରେଷ୍ଠ ବଦାନ ସନ୍ତାନ ସମତାନ ସମଯୋଗ ତାନ ସନ୍ତାନ, ଯାହାର ତାନ ସମାନ ଥାଏ। ଯେ ବର୍ତ୍ତମାନ ପରିଚାଳକ ମହୋଦୟ କିଛି ସମୟ ପୂର୍ବରୁ କହୁଥିଲେ, ଗୀତ ଗାଇବା ଏବଂ ତାନ ତାଳ ସମାନ ଥାଏ, ତାର ଖୁବ ମାଧୁର୍ଯ୍ୟପୂର୍ଣ୍ଣ ହେଇଯାଏ। ଠିକ ସେହିପରି ଭାବରେ ଆଜି ଦାମ୍ପତ୍ୟ ଜୀବନରେ ମଧୁମୟତା ଥିଲେ, ପାରସ୍ପରିକତା ଥିଲେ, ଭଲ ପାଇବା ଥିଲେ ଏବଂ ତାରି ଭିତରେ ଦେବଦୁର୍ଲଭ ସନ୍ତାନ ଗୁଡ଼ିକ ଧରାବତରଣ କରିବାର ଅପୂର୍ବ ସୁଯୋଗ ଲାଭ କରନ୍ତି। ତେଣୁ ବଡ଼ଦାଙ୍କୁ ରଖିଦେଇଗଲେ। ଆମେ ଯାହାଙ୍କୁ ଦେଖିଲେ ଠାକୁର କହୁଛନ୍ତି, ମୋର ବାଳଟା ଶୁଭ୍ର ହେଇଗଲାଣି ଏବଂ ମୋର ଚର୍ମ ଶ୍ରଥ ହେଇଯାଇଛି, ତେବେ ହୁଏତ କିଛି ବି ଘଟଣା ଘଟି ବି ଯାଇପାରେ। ତେଣୁ ମୋର ବର୍ତ୍ତମାନରେ ବଡ଼ଖୋକାକୁ ରଖିଦେଇଗଲି। ସେ ସମୟ ଥିଲା ମୁଁ ତାର ବାବା ଥିଲି, କିନ୍ତୁ ସେ ଏବେ ମୋର ବାବା, ମୋତେ ବାବା ବୋଲି ସମ୍ବୋଧନ କରିବାକୁ ଇଚ୍ଛା ହଉଛି। ଏଇ ପିତା ପୁତ୍ରର ସମ୍ବନ୍ଧ ଆଜି ଠାକୁର ଦୃଢ଼ କରିଦେଲେ, ଆଉ ସେଇ ଧାରା ଆଜି ପର୍ଯ୍ୟନ୍ତ ଚାଲିଛି। ଆଚାର୍ଯ୍ୟ ପରମ୍ପରା ମୁଁ ସୃଷ୍ଟି କରିଗଲି। ସେ ଆଚାର୍ଯ୍ୟ ପରମ୍ପରା ଯୋଉ ସୃଷ୍ଟି କରିଗଲେ, ଠାକୁର ତ ଏଇଟା କହୁଥିଲେ ମତେ ବାବା ବୋଲି ସମ୍ବୋଧନ କରିବାକୁ ଇଚ୍ଛା ହଉଛି। ପରବର୍ତ୍ତୀ କାଳରେ ମୁଁ ଦେଖିଛି ଯୁଗାଚାର୍ଯ୍ୟ ସେ ବଡ଼ଦାଲେ ବାର୍ଦ୍ଧକ୍ୟଗ୍ରସ୍ତ, ଚାଲିବାର ଶକ୍ତି ନାହିଁ, ପୂଜ୍ୟପାଦ ଦାଦାଙ୍କ ଉପରେ ଭରା ଦେଇକି ଚାଲୁଛନ୍ତି, କାନ୍ଧ ହାତ ଦେଇକି ଚାଲୁଛନ୍ତି। ଏବଂ ସେଇ ଅବସରରେ ପୂଜ୍ୟପାଦ ଦାଦା ତାଙ୍କୁ ମନ ଫୁର୍ତ୍ତି କରିବା ପାଇଁ, ଚାରିଆଡ଼େ ବୁଲାଇବା ପାଇଁ, ଯେତେବେଳେ ତାଙ୍କର ପୂଜ୍ୟ ପିତାଙ୍କ ଚାଲିବାର କ୍ଷମତା ନାହିଁ, ସେ ଟ୍ରଲି ତିଆରି କଲେ ଏବଂ ବଡ଼ଦାଙ୍କୁ ବସେଇକି ବୁଲେଇବେ। ଆଉ ଟିକେ ଦୂରକୁ ଯିବା ପାଇଁ ସ୍ୱତନ୍ତ୍ର ଭାବରେ ଟ୍ରେକର ତିଆରି କରିଥିଲେ। ଆପଣମାନେ ଦେଖିଛନ୍ତି ବି ସେ ଟ୍ରେକର, ବଡ଼ଦାଙ୍କ ଟ୍ରେକର ସ୍ୱତନ୍ତ୍ର ଭାବରେ। ବଡ଼ଦା ତାଙ୍କର ଶରୀର ଅତ୍ୟନ୍ତ ମୋଟା ସୋଟା ଥିଲେ, ଅତ୍ୟନ୍ତ ବୃହତ, ତେଣୁ ସେଇ ଅନୁସାରେ ତାଙ୍କୁ ଟ୍ରେକର ସିଟ୍ ତିଆରି କରିଥିଲେ ଏବଂ ସେଇଥିରେ ବୁଲଉଥିଲେ ଏବଂ ପୁରୀରେ ବି ବୁଲଉଥିଲେ ତାଙ୍କ ରହଣି କାଳ ଭିତରେ। ଏବଂ ଯେତେବେଳେ 1993 ମସିହାରେ ଯେତେବେଳେ ମୁଁ ଯାଇଥାଏ ମୋର ଝିଅର ନାମ ଏଇ ନାମ ଆମର ଖଡ଼ି ଲେଖା ସେଇ ସମୟରେ ଯାଇଥାଏ, ବେଳେ ପରମ ପୂଜ୍ୟପାଦ ଦାଦା ଯୁଗାଚାର୍ଯ୍ୟଙ୍କୁ ବସେଇକି ବୁଲେଇକି 18 ନଳାରେ ବୁଲେଇକି ଆଣିଲେ ଏବଂ ଯେତେବେଳେ ପୁରୀର ପଡ଼ିଆରେ ସେ ଲନରେ ବସାଇ ଦେଲେ, ସେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କର ଭ୍ରାତୃପୁତ୍ର ସେ ମଧ୍ୟ ବାର୍ଦ୍ଧକ୍ୟ ଏବଂ ଆସିଲେ, ତାଙ୍କ ସେ ଦମ୍ପତି ଆସିଲେ, ବରଦାଙ୍କୁ ପ୍ରଣାମ କଲେ। ବରଦା ଅଳ୍ପ ଅଳ୍ପ କଥା କହୁଥିଲେ ଏବଂ ସେତେବେଳେ ପ୍ରଣାମ କରିବାର ଭିତରେ କହୁଛନ୍ତି, ବରଦା ଆପଣ ବାର୍ଦ୍ଧକ୍ୟ, ଏବେ ଆପଣ ଆସିଲେ ଆଉ ବସିଛନ୍ତି, ଏଇଟା ମୁଁ ଦେଖୁଛି ଅତ୍ୟନ୍ତ ଦୁର୍ବଳ, ଆପଣ ଏତେ ଦେଓଘର ଆସିଛନ୍ତି, ଆପଣ ଏ ଅନ୍ତର୍ବସ୍ତ୍ର ପିନ୍ଧିବେ, ଗାଧେଇବେ, ଏଇ ସେବାଟା ନେବାକୁ ପଡ଼ିବ। ଏ ନିସଙ୍କୋଚରେ ସେଇ ସେବା ନେବା ପାଇଁ କୌଣସି ଆତ୍ମୀୟ ଲୋକକୁ ଆଣିଛନ୍ତି, ଅଛନ୍ତି? ବରଦା କିନ୍ତୁ ଛାତିରେ ହାତ ଦେଇ କହିଲେ, ଏଇ ଦେଖ, ହେ ବସିଛି ଦରିରେ ବସିଛି ଦେଖ, ସେ ହଉଛି ଅଶୋକ, ନା ଧରି କହୁଛନ୍ତି ଅଶୋକ, ଅର୍ଥାତ୍ ସେ ମୋର ପୁତ୍ର, ସେ ମୋର ଜୀବନର ସାରଥୀ, ସେ ଥିଲେ ମତେ କିଛି ଚିନ୍ତା ନାହିଁ। ମତେ ବର୍ତ୍ତମାନ 18 ନଳାକୁ ବୁଲେଇ ନେଇଥିଲା ଏବଂ ସେଠି ମୋର ମନ ଫୁର୍ତ୍ତି କରି ବର୍ତ୍ତମାନ ଟିକେ ଆଣି ବସେଇଛି। ଏଇଟା ପୁଣି ବସି ସାରିଲେ ସୂର୍ଯ୍ୟାସ୍ତ ହେଲେ ମତେ ପୁଣି ନେବ ଉପରକୁ, ସେଠି ମୁଁ ବସିବି, ସେ ଥିଲେ ମୋର ଚିନ୍ତା ନାହିଁ। ଠାକୁର କହୁଥିଲେ ସେ ହଉଛି ମୋର, ମୁଁ ତାକୁ ବାବା ବୋଲି ସମ୍ବୋଧନ କରିବାକୁ ଇଚ୍ଛା ହଉଛି। ଆଜି ସେ ବରଦା କହୁଛନ୍ତି, ଯୁଗାଚାର୍ଯ୍ୟ ତାଙ୍କର ପୁତ୍ର ଲକ୍ଷ୍ୟ କରି କହୁଛନ୍ତି ଯେ ସେ ମୋର ଜୀବନର ସାରଥୀ। ଭାଷା କିନ୍ତୁ ଅଲଗା ଅଲଗା, ଭାବନା କିନ୍ତୁ ଗୋଟିଏ, ଯାହାକି ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଦେଖାଯାଏ ନାହିଁ। ତାପରେ ଫେର ମୋର ଚର୍ମଚକ୍ଷୁ ଦେଖିଛି ପୂଜ୍ୟପାଦ ଦାଦା ବାର୍ଦ୍ଧକ୍ୟଗ୍ରସ୍ତ ଏବଂ ସେ ଯାହାକି ଆସ୍ତେ ଆସ୍ତେ ଚାଲି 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 ନାଟମଣ୍ଡପକୁ ଆସନ୍ତି, ଆପଣ ଦେଖିଛନ୍ତି। ସେଇ ଅବସ୍ଥାରେ ସଦା ସର୍ବଦା ଦାଦା ବାବାଙ୍କର ସ୍ୱାସ୍ଥ୍ୟ କେମିତି ଠିକ ହେଇପାରିବ, ଡାକ୍ତର କେମିତି ଦେଖେଇବେ, ସବୁ କିଛି ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ନଖ ଦର୍ପଣରେ ଥାଏ। ସେତେବେଳେ ପୂଜ୍ୟପାଦ ଦାଦା କହୁଛନ୍ତି, ଯଦି କିଛି କେହି ନିବେଦନ କରେ, ଦାଦା ଆପଣ ଟିକେ ଆମର ଓଡ଼ିଶାକୁ ଯିବେ ଆଉ କୋଉଠିକି ଯିବେ ନିବେଦନ କରନ୍ତି, ସେ ପୂଜ୍ୟପାଦ ଦାଦା କହୁଥିଲେ ମୋର ଜୀବନର ଅଭିଭାବକ ଅର୍ଥାତ୍ ବାବାଇ ମୋର ଜୀବନର ଅଭିଭାବକ, ତାକୁ ପଚାର, ସେ ଇଚ୍ଛା କଲେ ମତେ ନେଇଯାଇପାରେ, ମୁଁ ସେ ସବୁ କିଛି ଜାଣିଛି, ମତେ କେମିତି ନେବ ତାକୁ ଜଣା ଅଛି। ସେ କହୁଛନ୍ତି ମୋର ଅଭିଭାବକ। ସେଇ ସମ୍ବନ୍ଧ ପିତା ପୁତ୍ର ସମ୍ବନ୍ଧ ଯାହା ଏକବିଂଶ ଶତାବ୍ଦୀର ଚରମ ମୁହୂର୍ତ୍ତରେ ପହଞ୍ଚିଲେ ବି, ଶିକ୍ଷାର ଚରମ, ବିଜ୍ଞାନର ଚରମରେ ପହଞ୍ଚିଲେ ବି, ଆମେ ଏଇ ଯେଉଁ ସାଧାରଣ କଥା, ପାରିବାରିକ ଜୀବନ, ଆଜି ଦାମ୍ପତ୍ୟ ଜୀବନ, ସାମାଜିକ ଜୀବନ ଯାହା ଦୁର୍ବିସହ ହେଇ ପଡ଼ିଛି, ଆଜି ସେଇ କ୍ଷଣିରେ ପରମ ଦୟାଲ ଆସିଲେ, ତାକୁ ସମ୍ଭାଳିବା ଲାଗି ଆସିଲେ, ଉଦାହରଣ ନେଇକି ଆସିଲେ ଏବଂ ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏଇଟାକୁ ସୁମହତ କରିଦେବା ଲାଗି ଆଜି ଠାକୁର ସ୍ୱୟଂ ଆସିଲେ ଏବଂ କହୁଛନ୍ତି ମୋର ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଗଲି, 10,000 ବର୍ଷ ପର୍ଯ୍ୟନ୍ତ ଆସିବାର ପ୍ରୟୋଜନ ନାହିଁ। କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଦେଲେ ଆଚାର୍ଯ୍ୟ ପରମ୍ପରା। ଏବଂ ଯେଉଁମାନେ ଠାକୁରଙ୍କୁ ଦେଖିଛନ୍ତି, ଯେଉଁମାନେ ଯୁଗାଚାର୍ଯ୍ୟଙ୍କୁ ଦେଖିଛନ୍ତି ଭାଗ୍ୟବାନ, ପୂଜ୍ୟପାଦ ଦାଦାଙ୍କୁ ବି ଦେଖିଛନ୍ତି ଏବଂ ବର୍ତ୍ତମାନ ଦେଖୁଛନ୍ତି ସେ ଲୀଳା ଚାଲିଛି, ଅଦ୍ୟାବଧି ଲୀଳା କରି ସେହୁ ଗୌରରାୟ କେଉଁ କେଉଁ ଭାଗ୍ୟବାନ ତାକେ ଦେଖିପାରେ ପାଏ। ବର୍ତ୍ତମାନ ଯୋଉ ହିଂସାତ୍ମକ ଭାବ, ଏ ପରଶ୍ରୀକାତରତା ଭାବ ଏବଂ ସମ୍ମାନ ଏବଂ ଆତ୍ମସମ୍ମାନ, ପଦପଦବୀର ମର୍ଯ୍ୟାଦା, ୟାର ପଛରେ ଜଗତ ଧାଉଁଛି ଏବଂ ସେଥିରେ ଯିଏ ପଡ଼ିଲେ ବି ତାକୁ ହଟେଇ ଦେବା ଲାଗି କାହାରି ଆଉ ମାନେ ବିବେକ, କାହାରି ଆଉ ସେ ହିତାକାଂକ୍ଷିତା ନାହିଁ, କେବଳ ନିଜେ ଆଗେଇ ଯିବେ, ନିଜେ ଆଗେଇ ଯିବେ, ସମସ୍ତଙ୍କୁ ଏଡ଼େଇ ଦେଇ। ଏଇ ଯୋଉ ଚିନ୍ତାଧାରା, ତାର ଭିତରେ ମୁଁ ଦେଖୁଥିଲି, ଆପଣମାନେ ବି ଦେଖିଛନ୍ତି, ପରମ ପୂଜ୍ୟପାଦ ଦାଦାଙ୍କ ଦେହବସାନ ଘଟେ, ପାର ସମସ୍ତ କିଛି କାର୍ଯ୍ୟକ୍ରମ ତ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଡାଇରେକ୍ଟଲି ଲାଇଭ ଟେଲିକାଷ୍ଟ ହେଉଥିଲା, ଆପଣମାନେ ଦେଖିଛନ୍ତି। ସାରା ଦିନ ତମାମ କେବଳ ଏଇ ମୋବାଇଲରେ ବସିକି ଆମେ ଉପଭୋଗ କରୁଥିଲେ, ଦାଦାଙ୍କୁ ପାରଲୌକିକ ଦେଖୁଥିଲେ। ମୁଁ ବି ଦେଖିଛି, ଆପଣମାନେ ବି ଦେଖିଛନ୍ତି।
କେବଳ ସ୍ମୃତିଚାରଣ କରୁଛି, ଆଉ କିଛି ନୁହେଁ। ଯେତେବେଳେ ସେଇ ପୂଜ୍ୟପାଦ ମିସ୍ଦା ଘୋଷଣା କରୁଛନ୍ତି, ସେତେବେଳେ ମୋର ଆଖିରୁ ଧାର ଧାର ଲୁହ ବିସର୍ଜିତ ହଉଛି। କିଭଳି ଅଦ୍ଭୁତ ଲୀଳା ଏବାର କରିବ ଲୀଳା, ଅତି ଚମତ୍କାର। ପୂଜ୍ୟପାଦ ମେଜଦାଙ୍କର ବୟସ ବି କିଛି କମ ନୁହେଁ, 86ରୁ 86 87 ମୋର ଅନୁମାନ ହେଇଥିବ, ସେଥିରେ କମ ହେଇନଥିବ। ସେ ମଧ୍ୟ ଚାଲିବାର ଶକ୍ତି ନାହିଁ, ସେ ଚୌକିରେ ବସିଛନ୍ତି ଏବଂ ଘୋଷଣା କରୁଛନ୍ତି, ଆଜି ମୋର ଅଗ୍ରଜ ଆଚାର୍ଯ୍ୟ ଦେବଙ୍କର ଦେହାବସାନ ଘଟିଛି। ଆଜି ସମଗ୍ର ଜଗତ, ସତ୍ସଙ୍ଗ ଜଗତ ଆଜି ଅଭିଭାବକ ଶୂନ୍ୟ ହେଇଯାଇଛି। ତେଣୁ ଶାସ୍ତ୍ର ବିଧାନ ଅନୁସାରେ ଆଚାର୍ଯ୍ୟ ପରମ୍ପରା ରହିଛି। ଆଚାର୍ଯ୍ୟଙ୍କୁ ନେଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନ ସଦାଚାର ପାଳନ କରିବା ଭିତର ଦେଇ ଈଶ୍ୱରଙ୍କର ଆଶୀର୍ବାଦ ପୂର୍ଣ୍ଣ ହୁଏ। ତେଣୁ ମୋର ପୂଜ୍ୟ ଦାଦାଙ୍କର ଆଚାର୍ଯ୍ୟ ଦେବଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀମାନ ଅର୍କଦ୍ୟୁତି ଚକ୍ରବର୍ତ୍ତୀ ଯୋଗ୍ୟ ପ୍ରତିଭୂ, ସିଏ ଈଶ୍ୱରଙ୍କର ଯୋଗ୍ୟ ପ୍ରତିଭୂ, ମୋର ସ୍ନେହର ପୁତୁରା, ମୋର ସ୍ନେହର, ମୋର ପ୍ରିୟ ଆଦରର ପୁତୁରା, ତାଙ୍କୁ ପୂର୍ବଭାଗରେ ରଖି ଆମର ସାଧନା ଆଗେଇଲେ ସାଧନାଟି ପୂର୍ଣ୍ଣ ହବ। ଏଇଟା ଦେଖିକିରି ମୋର ଆଖିରୁ ଲୁହ ଝରି ପଡୁଥିଲା। କିଏ ସେ ଅଛି ଏଇଭଳି ନିସ୍ୱାର୍ଥପର? କେବଳ ଦେବତା ଛଡା କେହି ନୁହେନ୍ତି, ଆଉ କେବଳ ଦେବତା। ସେଥିପାଇଁ ଠାକୁର କହୁଥିଲେ ଯେ ମୁଁ ମୋର ପୂର୍ବ ଲୀଳା ରଚନା କରିବି, 10,000 ବର୍ଷ ପର୍ଯ୍ୟନ୍ତ ଆସିବାର ପ୍ରୟୋଜନ ନାହିଁ। ସେ ଦେବତା ମାନେ ଆସିକରି ପ୍ରମାଣ କରିଦେଲେ ଯେ ତୁମେ ଅର୍ଥ ପଛରେ ଦୌଡ଼ ନାହିଁ, ମାନ ସମ୍ମାନ ପଛରେ ଦୌଡ଼ ନାହିଁ, ଏଇ ପଦବୀ ମର୍ଯ୍ୟାଦାର ପଛରେ ଦୌଡ଼ ନାହିଁ। ବୟାନ କରିଦେଲେ ତାଙ୍କୁ ରଖିବେ। କୋଉ କାକା ଅଛନ୍ତି ପୁତୁରାକୁ ଏଇଭଳି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ମଣିଷଙ୍କର ଆଗରେ ବୟାନ କରିବି। ଏଇ ନିସ୍ୱାର୍ଥପରତା, ଦୀପ୍ତିମାନତା ତା ଭିତରେ ଭରିଛି। ଆମେ ସେଇଭଳି ଆମେ ଗୁରୁଙ୍କୁ ଆଜି ପରମ ଦୟାଲଙ୍କୁ ପାଇଛି, ତାଙ୍କୁ ଦେଖିବାର ଗୋଟେ ଅପୂର୍ବ ସୁଯୋଗ। ଆଉ ତାପରେ ଦିନେ ଯାଇଛି, ତାପରେ ପରମ ପୂଜ୍ୟପାଦ ବିଙ୍କିତା ଘୋଷଣା କରୁଛନ୍ତି, ମୋର ଦାଦା, ତାଙ୍କୁ ଆଉ ନାଁ ଧରିକି ଡାକିବା ଉଚିତ ନୁହେଁ, ସେ ସ୍ଥଳାଭିଷିକ୍ତ ହେଇଛନ୍ତି ଆଚାର୍ଯ୍ୟ ଭାବରେ, ଆଚାର୍ଯ୍ୟଙ୍କୁ ଆଚାର୍ଯ୍ୟ ବୋଲି ସମ୍ବୋଧନ କରିବେ ଏବଂ ଦୀକ୍ଷାଦାତା ମାନେ ତାଙ୍କ ବିଗ୍ରହ ଫଟୋ ରଖି ଦୀକ୍ଷା ପ୍ରଦାନ କରିବେ। ଏଇଟା ହଉଛି ଶାସ୍ତ୍ର ବିଧାନ। କିଏ ସେ ଭାଇ ଅଛି ଏଭଳି ବୟାନ କରିବ? ଦେଖିଲି ମୋର ଚର୍ମଚକ୍ଷୁରେ ସେଇଭଳି ପରିବାର ଠାକୁର ଆଜି ସୃଷ୍ଟି କରିଦେଇଛନ୍ତି। ତେଣୁକରି କହୁଛନ୍ତି ମୋର 10,000 ବର୍ଷ ପର୍ଯ୍ୟନ୍ତ ଆସିବାର ପ୍ରୟୋଜନ ନାହିଁ। ତେଣୁ ଆସନ୍ତୁ, ସେଇ ଆମେ ସେ ଜ୍ୟୋତିକୁ ପାଇଯାଇଛେ ଏବଂ ସେ ଜ୍ୟୋତି ପଛରେ ଅଛି। ତ ଠାକୁର ସତ୍ୟାନୁସରଣ ପ୍ରଥମ କରି କହୁଛନ୍ତି, ତୁମେ କୁହ, ଆବେଗ ପରେ କୁହ, ହେ ପିତା, ମୁଁ ତୁମର ସନ୍ତାନ, ମୋର ଆଉ ଜଡ଼ତା ନାହିଁ, ଦୁର୍ବଳତା ନାହିଁ, ମୁଁ କାପୁରୁଷ ନୁହେଁ, ମୁଁ ତୁମର ଜ୍ୟୋତି ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ତେଣୁ ସମୟ ତ ନିର୍ଦ୍ଧାରିତ 8:55 ପର୍ଯ୍ୟନ୍ତ ମୋତେ ନିର୍ଦ୍ଦେଶ ଦେଇଥିଲେ, ସେ 8:55 ଆଉ ମୁଁ ଗୋଟେ ମିନିଟ ବାକି ଅଛି। ଏତିକି ବକ୍ତବ୍ୟ ସାଙ୍ଗ କରୁଛି। ସେ ଜ୍ୟୋତି ପାଇଯାଇଛି ଏବଂ ସେ ଜ୍ୟୋତିରେ ଉଦ୍ଭାସିତ ହୋଇ ଆମ ଭିତରେ ଯେଉଁ ଦୀପ୍ତିମାନତା ପ୍ରକାଶିତ ହଉ, ଠାକୁର ସେଇ ଆଶୀର୍ବାଦ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଗୁରୁ।